କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନମାଣତିଆ ପଞ୍ଚାୟତର ବସୁପୁର ଗ୍ରାମରେ ମା ବାସନ୍ତୀ ଦୁର୍ଗାପୂଜା ଅବସରରେ ଧନୁର୍ଜୟ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ପ୍ରତିଭା ସମ୍ମାନ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ଅଧ୍ୟାପକ ହିମାଂଶୁ ଶେଖର ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ବାସନ୍ତୀ ଦୁର୍ଗାପୂଜା ପରିଚାଳନା କମିଟିର ସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ କେଶବ ଚନ୍ଦ୍ର ବିଶ୍ୱାଳ ପ୍ରଭୃତି ଯୋଗ ଦେଇଥିଲେ। ଆଜି ସମ୍ବର୍ଦ୍ଧିତ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ କେନ୍ଦ୍ରାପଡ଼ା ସାହିତ୍ୟ ସରସ୍ୱତୀ ସମ୍ମାନ, ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଶତ୍ରୁଘ୍ନ ଦାସଙ୍କୁ କେନ୍ଦ୍ରାପଡ଼ା ରତ୍ନ ସମ୍ମାନ, ପ୍ରଫେସର ଅଜୟ ସାମଲଙ୍କ କେନ୍ଦ୍ରାପଡ଼ା ବରପୁତ୍ର ସମ୍ମାନ, ଚୌଧୁରୀ ଅମିତାଭ ସୁଆରଙ୍କୁ ସାମ୍ବାଦିକ ଗୌରବ ସମ୍ମାନ, ଅଲିଉଡ଼ ଅଭିନେତା ବବି ମିଶ୍ରଙ୍କୁ କେନ୍ଦ୍ରାପଡ଼ା ଚଳଚ୍ଚିତ୍ର ସମ୍ମାନ, ରଶ୍ମିରଞ୍ଜନ ବାରିକ, ମହମ୍ମଦ ଶେଖ ଲିଆକତ ଅଲ୍ଲୀ ଅଭିମନ୍ୟୁ ଧଳକୁ କେନ୍ଦ୍ରାପଡ଼ା ଗୌରବ, ଡକ୍ଟର ରଶ୍ମିରଞ୍ଜନ ମହାନ୍ତିଙ୍କୁ ଦେବବୈଦ୍ୟ ଅଶ୍ୱିନୀ କୁମାର ସମ୍ମାନ, ଡକ୍ଟର ମନୋରଞ୍ଜନ ଦାସ, ପ୍ରମୋଦ ତ୍ରିପାଠୀ, କଳ୍ପତରୁ ପରିଡ଼ା, ଡାକ୍ତର ବୀରେନ୍ଦ୍ର କୁମାର ଦାସଙ୍କୁ ସ୍ୱତନ୍ତ୍ର ସେବା ଓ ସାହିତ୍ୟ ସମ୍ମାନରେ, ପ୍ରଜ୍ୱଳିତ ଜେନାଙ୍କୁ ସ୍ୱତନ୍ତ୍ର ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବରେ ମୁଁ କହିବି, ମୋର ମାଟି, ମୋର ଜନ୍ମ ମାଟି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବଳଭଦ୍ରଜୀଉଙ୍କର ଜାଗା କ୍ଷେତ୍ର। ପ୍ରଥମ
ପ୍ରତିଭା ପୁରସ୍କାର ସଭାପତି
ଆପଣମାନେ ସମସ୍ତେ ଜାଣିଛନ୍ତି, ମ୍ୟୁନିସିପାଲିଟି ଯେଉଁ କୁହାଯାଏ ପୌରପାଳିକା, ପ୍ରଥମେ କେନ୍ଦ୍ରାପଡ଼ା 155 ବର୍ଷ ତଳର।
ସୁଭାଷ ଭାଇ।
ଯାହା ଦେଖିବେ କେନ୍ଦ୍ରାପଡ଼ାରୁ ଆଗେ ସୃଷ୍ଟି, ରାଜନୀତିଠୁ ଆରମ୍ଭ କରି ବହୁତ ଜିନିଷ। କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ବି କେନ୍ଦ୍ରାପଡ଼ାରେ ସେ ସବୁବେଳେ ଭଲ ପାଉଥିଲେ କେନ୍ଦ୍ରାପଡ଼ାକୁ।
ଆଜି ଉତ୍ସବର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପୂଜ୍ୟ
ତେଣୁ କେନ୍ଦ୍ରାପଡ଼ା ଗୋଟେ ଏମିତି କ୍ଷେତ୍ର ଯେଉଁଠି ଆମର କେନ୍ଦ୍ରାପଡ଼ାର ଦିଗଜମାନେ, ଭାଇମାନେ, ଗୁରୁମାନେ, ସଙ୍ଗୀତ କ୍ଷେତ୍ରରେ କୁହନ୍ତୁ,
ସାହିତ୍ୟ ରଥୀ ପରମ ସମ୍ମାନନୀୟ ପ୍ରଫେସର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ ମହୋଦୟ।
କବିଠୁ ଆରମ୍ଭ କରି ଲେଖକଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ କେନ୍ଦ୍ରାପଡ଼ାରୁ ପ୍ରାୟ ସମସ୍ତେ।
ଆମ ଗହଣରେ ମଞ୍ଚାସୀନ
ଆପଣ ଦେଖନ୍ତୁ, ଭିକାରୀ ବଳଙ୍କଠୁ ଆରମ୍ଭ କରି, ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରି
ସମ୍ମାନୀୟ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟ,
ନିମାଇ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଯେତେବେଳେ ନିମାଇ ହରିଚନ୍ଦନ ଆମେ ଶୁଣିଛୁ, ଯେତେବେଳେ ସାନସାଇ ପୋଲଠୁ ଗୀତ ଗାଇ ଗାଇକି ଯାଆନ୍ତି ବଳଦେବଜୀଉଙ୍କ ପାଖକୁ, ଭଜନ ଗାଇ ଗାଇକି, ଯିଏ ଦେଖିଛନ୍ତି ସେ ଜାଣିଛନ୍ତି ତାଙ୍କ ଭଳି ବାଣୀକଣ୍ଠ ଆଉ ଓଡ଼ିଶାରେ ଜନ୍ମ ହେବେ ନାହିଁ।
ମଞ୍ଚାସୀନ କେଶବ ସାର୍, ଆଜି ସଭାର ସଞ୍ଚାଳକ
ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି, କକା ଭାଇଙ୍କଠୁ ଆରମ୍ଭ କରିକି ଆମେ ସମସ୍ତେ ଜାଣିଛନ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କ ପର୍ଯ୍ୟନ୍ତ।
ଆପଣମାନଙ୍କର ପରିଚିତ ସମ୍ମାନୀୟ
ଆମେ ସେଇ ମାଟିରେ ଜନ୍ମ ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଅଧ୍ୟାପକ ହିମାଂଶୁ ବାବୁ
ମୁଁ ଗୋଟେ ଛୋଟିଆ କଳାକାରଟି ହେଲେ ମଧ୍ୟ ମୁଁ ସବୁବେଳେ ଗର୍ବ ଅନୁଭବ କରେ ଯେ ମୁଁ କେନ୍ଦ୍ରାପଡ଼ା ମାଟିରେ ଜନ୍ମ ହେଇଛି।
ଏବଂ
ଆଜି ଏଠି ଧନୁର୍ଜୟ ବିଶ୍ୱାଳଙ୍କ ମେମୋରିଆଲ ଟ୍ରଷ୍ଟରେ ଯେଉଁ ମୋତେ ଆଜି ଭଗବାନ ଭାଇ ଯେଉଁ ସମ୍ମାନିତ କରାଯାଇଛି, ଏ ଜାଗାକୁ ଆସିଛି ବସୁପୁରରେ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏ ସଂସ୍ଥା ପାଖରେ।
ମୁଖ୍ୟ ପୁରୋଧା ଶ୍ରଦ୍ଧେୟ ଭଗବାନ ବିଶ୍ୱାଳ ମହୋଦୟ,
ଏବଂ ଆଜି ଏଠି ଯେଉଁ ଜଗତଜନନୀ ମା ଭଗବତୀ ରାଜରାଜେଶ୍ୱରୀ ମା ଚୈତ ଦୁର୍ଗାଙ୍କର ଏଠି ଯେଉଁ 46ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି, ସେଥିପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଅଞ୍ଚଳର ସବୁବେଳେ ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ସବୁବେଳେ ଏରିଆର ଲୋକମାନଙ୍କୁ ସହାୟ ହୁଅନ୍ତୁ, ରୋଗମୁକ୍ତ ରଖନ୍ତୁ ଏବଂ ଇଏ ଏରିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ନିମନ୍ତ୍ରିତ ଗଣମାଧ୍ୟମ ବରିଷ୍ଠ ପ୍ରତିନିଧି ବନ୍ଧୁଗଣ ଏବଂ ଏ ଉତ୍ସବକୁ ଆପଣାର ଉତ୍ସବରେ ପରିଣତ କରିଥିବାରୁ ସହାୟକ ମୋର ସମ୍ମାନୀୟ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀ,
ଏବଂ ଆ ସହିତ ଆମ ଜିଲ୍ଲାର ଉନ୍ନତି କେମିତି ହେବ, ଜାତି ଧର୍ମ ନିର୍ବିଶେଷରେ ରାଜନୈତିକ କ୍ଷେତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷକୁ ଆମେ ବାଦ ଦେଇ ଭାଇଚାରା ସୃଷ୍ଟି କରି କେମିତି ଆମ ଜିଲ୍ଲାର ଆଗକୁ ଉତ୍ତରୋତ୍ତର କାମନା କରିକି ମୁଁ ଚାହୁଁଛି କେମିତି ଉନ୍ନତି କରିବା ପାଇଁ ଆମେ ସମସ୍ତେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ।
ସମୟ ଗଡ଼ି ଯାଉଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଅପେକ୍ଷା ରଖିଛି। ଯଦିଓ ମତେ ସଂକୋଚ ହୁଏ, ଯଦିଓ ଇଚ୍ଛା ଅଛି ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ଏଇ ସୁବର୍ଣ୍ଣ ସୁଯୋଗ ପଡ଼ୁଛି। ଅତି
ଇଏ ବନ୍ଧୁ ମିଳନ, ଏଥିରେ ଆୱାର୍ଡ଼ ବା ଯେଉଁ ଦିଆହେଉଛି, ପୁରସ୍କାର ଦିଆହେଉଛି, ଏଥିରେ ଆମର କେନ୍ଦ୍ରାପଡ଼ାରେ ଥିବା ବହୁତ ବଡ଼ ବଡ଼ ଲୋକମାନେ, ଦିଗଜମାନେ ଏଠି ଆଜି ଉପସ୍ଥିତ ହୋଇଛନ୍ତି।
ଦୁଇ ପଦ କଥା କହିବା କିନ୍ତୁ ଶେଷ।
ମୋତେ ଭାରି ଖୁସି ଲାଗୁଛି।
ସ୍ୱାମୀ ଶିବାନନ୍ଦ କହିଥିଲେ
ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଏଠି ଆସି ଉପସ୍ଥିତ ହେଇଛି। ମୋତେ ଦେଖିକି ଏତେ ଖୁସି ଲାଗୁଛି ଯେ ଆଜି ଏ ଜାଗାରେ ମୋତେ ସମ୍ମାନିତ କରାଯାଇଛି।
love of God
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋର ପ୍ରେସ୍ ଭାଇମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇକି ଆମର ଇଏ ଜାଗାକୁ ସାରା ବିଶ୍ୱ ଦରବାରରେ ପରିଚୟ କରାଇବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
and service of humanity, ପ୍ରେମ ସବୁ ଜୀବନ ସେ ଗୋଟିଏ ଲକ୍ଷ୍ୟ, ଈଶ୍ୱରଙ୍କୁ ଭଲ ପାଇବା
ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ଏବଂ ଆଗକୁ ଯେମିତି ଯିବ ପ୍ରଗତି, ସେଇଟା ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ।
ଆଉ ମାନବ କଲ୍ୟାଣରେ ନିଜକୁ ଉତ୍ସର୍ଗ।
ମୁଁ ଭଗବାନ ବିଶ୍ୱାଳ, ଧନୁର୍ଜୟ ବିଶ୍ୱାଳ ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷ।
ଆଜି ହେଉଛି ଗୋଟେ ବଡ଼ ଖୁସି ଦିନ। ଆମ ଟ୍ରଷ୍ଟର 18ତମ ପ୍ରତିଭା ମାନଙ୍କୁ ନେଇ ପ୍ରତିଭା ଦିବସ ମହୋତ୍ସବ ପାଳନ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ପ୍ରତିଭାବାନ ଲୋକ ତାଙ୍କୁ ଆମେ ସମର୍ଥିତ କରୁଛୁ। ଗୋଟିଏ ଲକ୍ଷ୍ୟ, ସେମାନେ ଏମିତି ପ୍ରତିଭା ଡେଭଲପ୍ କରନ୍ତୁ ଯେଉଁ ପ୍ରତିଭାରେ ଆମ ଜିଲ୍ଲାରେ କିଛି ଉନ୍ନତି ହେବ। ଏଇଟା ହେଉଛି ଗୋଟିଏ ଲକ୍ଷ୍ୟ ନେଇ ପ୍ରତିବର୍ଷ ଆମେ ଜିଲ୍ଲାର ବହୁତ ବଡ଼ ବଡ଼ ପ୍ରତିଭାବାନ ଲୋକଙ୍କୁ ଡାକି ଆମେ ସମର୍ଥିତ କରୁଛୁ।
ଆଜି ମୁଖ୍ୟାଂଶରେ ସମ୍ବର୍ଦ୍ଧିତ ହେଲେ।
ଆଜି ହେଉଛି ଆମ ଏ ଏରିଆର, ଏ ମାଟିର କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିବା ଡକ୍ଟର ବୈଷ୍ଣବ ଚରଣ ସାମଲ, ଏ ଏରିଆର ପ୍ରତି କେନାଲରେ ପୋଲ ଗଢ଼ିଥିବା ଇଞ୍ଜିନିୟର ଶତ୍ରୁଘ୍ନ ଦାସ, ଏ ଜିଲ୍ଲାର କଳାକାର ବବି ମିଶ୍ର ଏବଂ ଅଜୟ ସାମଲ ପ୍ରିନ୍ସିପାଲ ସାର୍, ଏମିତି ବହୁତ ମହାନ ମହାନ ଲୋକଙ୍କୁ ଆମେ ସମର୍ଥିତ କରୁଛୁ। 16 ଜଣଙ୍କୁ ସମର୍ଥିତ କରିଛୁ।
ଆପଣଙ୍କର ଥିଲା ପରେ ଆପଣ ତାଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା
ଆମେ ବର୍ଷ ତମାମ ଯେଉଁଟା ଜେନ୍ୟୁନଲି ଚାରିଟେବୁଲ୍ ଆକ୍ଟିଭିଟି କରାଯାଉ, ଚାଲି ରହିଛି, ଜାରି ରହିବ, ଯଥାସମ୍ଭବ ଆମ ଦ୍ୱାରା ସମ୍ଭବ ଆମେ ଜାରି ରଖିଛୁ,
କରୋନା ମହାମାରୀ ସମୟ ଏବେ ଖାଲି କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶା ସାରା ଆପଣଙ୍କର କାର୍ଯ୍ୟକ୍ରମ ଚାଲୁଛି, ତାହା ମଧ୍ୟ।
କରିଛୁ। ଆମେ କଟକ କ୍ୟାନ୍ସର ହସ୍ପିଟାଲ କଟକରେ ଯେହେତୁ ଆମେ ସେଠି ବି କିଛି କାର୍ଯ୍ୟ କରୁଛୁ। ଆଉ ସବୁଠୁ ବଡ଼ କାମ ଆମେ କରିଥିଲୁ ମାଲେସିଆରେ ଯେଉଁମାନେ ବଣ୍ଡେଡ଼ ଲେବର 10 ଜଣଙ୍କୁ ଆମେ ରେସ୍କ୍ୟୁ କରି ଓଡ଼ିଶାକୁ ଆଣିଥିଲୁ।
ଗତକାଲି ଶୁଭ ମେସେଜ ଦେବାକୁ ଚାହୁଁଛନ୍ତି?
ସେଇଟା ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରୁଛୁ ଓଡ଼ିଶାର ପ୍ରଥମ କରି ସୁଭଦ୍ରା ମହୋତ୍ସବ। ଆମେ ଦୀର୍ଘ 5-6 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଏ ଗାଁର ପ୍ରତି ଝିଅ ଝିଆଣୀ ବାହା ହେଇଛନ୍ତି, ପିଉସୀ ବଡ଼ ଭଉଣୀ, ସେମାନଙ୍କୁ ଡାକି ଆମେ ସମର୍ଥିତ କରୁଛୁ। ତାଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ କ୍ରିଏଟ୍ କରୁଛୁ। କାରଣ କଟକ ଭାଇଚାରା ସହର ଫେମସ୍, କିନ୍ତୁ ଆମ ଗାଁରୁ ଆମେ ଆରମ୍ଭ କରୁଛୁ ଭଉଣୀଚାରା। ସୁଭଦ୍ରାରେ ତାଙ୍କୁ ଆମେ ପ୍ରତିଫଳିତ କରିଛୁ, ତାଙ୍କୁ ସମ୍ମାନିତ କରୁଛୁ, ତାଙ୍କୁ ବିଭିନ୍ନ ପ୍ରକାର ଶାଢ଼ୀ ଏବଂ ବିସ୍କୁଟ କିଛି ଜିନିଷ ଦେଇ ସାହାଯ୍ୟ କରୁଛୁ। ତାଙ୍କ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ସୃଷ୍ଟି କରୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।